ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟଦାସ ବର୍ମା ଦିନିକିଆ ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ୟ୍ୟର ସମୀକ୍ଷା କରିଛନ୍ତି। ବିଶେଷ କରି ଚିତ୍ରକୋଣ୍ଡା ଓ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ସବଡିଭିଜନ ମେଡିକାଲର ମାନ୍ୟତା ପ୍ରଦାନ କରିବା ଲାଗି ନିଷ୍ପତ୍ତି କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ, ଜାନବାଇଠାରେ ଦୁଇଟି ନୂତନ ପ୍ରାଥମିକ ଚିକିତ୍ସାଳୟ ସ୍ଥାପନ କରିବା ଲାଗି ପ୍ରସ୍ତାବ ମିଳିଛି। ଜିଲ୍ଲାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବା ଲାଗି ଅବସରପ୍ରାପ୍ତ ଡାକ୍ତରମାନଙ୍କୁ ନିଯୁକ୍ତି କରିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ 7ଟି ମେଢ଼ାପାଣି ପ୍ରକଳ୍ପ କରିବା ଲାଗି ପ୍ରସ୍ତାବ ଅନୁମୋଦନ ହୋଇଛି। କରୋନା ସମୟରେ ଜିଲ୍ଲାକୁ ଫେରିଥିବା 20,000 ଶ୍ରମିକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ଜିଲ୍ଲାର ଚାଷୀଙ୍କଠାରୁ 12,000 କ୍ୱିଣ୍ଟାଲ ଧାନ କିଣିବାର ବ୍ୟବସ୍ଥା କରାଯାଇଛି। ବୈଠକ ପରେ ମାଲକାନଗିରି ପୌର ପରିଷଦର ପ୍ରଥମ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟଦାସ ବର୍ମା।
ଦିନ ଧରିକିରି ଚାଷୀ ରାଜରାସ୍ତାରେ। ତେଣୁ ଯେଉଁ ପ୍ରକାର ଫାର୍ମ ବିଲ୍ କି ଲଦି ଦିଆଯାଇଛି, ତିନୋଟି ବିଲ୍ କି ଲଦି ଦିଆଯାଇଛି ଭାରତବର୍ଷର ଚାଷୀଙ୍କ ଉପରେ, ତାକୁ ଆପଣମାନେ ଦେଖୁଥିବେ। ଗୋଟେ ସମ୍ବେଦନଶୀଳ ସରକାର ଏଭଳି ଆଭିମୁଖ୍ୟ ପୋଷଣ କରିବା ଉଚିତ ନୁହେଁ। ଆପଣମାନେ ଜାଣିଛନ୍ତି, 2002-03 ମସିହାରେ ଓଡ଼ିଶାର ଚାଷୀକୂଳ ଆମେ ହାତ ଟେକି ଦେଉଥିଲେ FCI ପାଖରେ। କୌଣସି ପ୍ରକାର ମିନିମମ୍ ସପୋର୍ଟ ପ୍ରାଇସ୍ ନଥିଲା ଓଡ଼ିଶାର ଚାଷୀକୂଳ ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲା ପରେ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କଲେ ଏବଂ ଆଜି 54 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେଉଛି ରାଜ୍ୟରୁ। ପ୍ରାୟ 12,000 କୋଟି ଟଙ୍କା ଇନଫ୍ୟୁଜ୍ କରାଯାଉଛି, ଯେଉଁଟା ଓଡ଼ିଶାର ଗ୍ରାମୀଣ ଅର୍ଥନୀତିକି ବୁଷ୍ଟ କରୁଛି। ଏବଂ ଆପଣ ଜାଣିଛନ୍ତି, ପୁରା ଭୁଲେଖ ସହିତ ଇଣ୍ଟିଗ୍ରେଟ୍ କରିକିରି କାହାର ଧାନ ଜମି କେତେ ଅଛି, ସେ ଅନୁସାରେ ଆଉଟକମ୍ ରେସିଓ ବାହାରୁଛି। ଗଲା ବର୍ଷ 10 ଲକ୍ଷ କୁଇଣ୍ଟାଲ ହାରାହାରି ସଂଗ୍ରହ ହୋଇଥିଲା ମାଲକାନଗିରି ଜିଲ୍ଲାରେ ଧାନ। ଚଳିତ ବର୍ଷ ରାଜ୍ୟ ସରକାର 12 ଲକ୍ଷ ଟାର୍ଗେଟ୍ ଦେଇଛନ୍ତି, ପ୍ରାୟ 11 ଲକ୍ଷ ସଂଗ୍ରହ ସରିଲାଣି। ଯଦି ମାଲକାନଗିରି ଜିଲ୍ଲାରେ ଆଉ କିଛି ଟାର୍ଗେଟର ଆବଶ୍ୟକତା ଅଛି, ତେବେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶ୍ୱସ୍ତ କରିବି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯିବ। ଯାହା ଅଧିକ ଟାର୍ଗେଟ୍ ଦରକାର ଅଛି, ସେତିକି ମାଲକାନଗିରି ଜିଲ୍ଲାକୁ ଯୋଗାଇ ଦିଆଯିବ। କିନ୍ତୁ ଯେଉଁମାନେ ଏଇଭଳି ଭାବରେ ରାଜରାସ୍ତା ରୋକ କରିକି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେମାନେ ଏଥିରେ ସଫଳ ହେବେ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।